ସାମ୍ନାକୁ ଆସିଲା ଭୋକ ଭୂଗୋଳର ବିଚିତ୍ର ଚିତ୍ର। ପାକିସ୍ତାନଠୁ ବି ସ୍ଥିତି ଆହୁରି ସଙ୍ଗୀନ। 101ରୁ 107କୁ ଖସିଲା ଭାରତ। 22.4 କୋଟି ଲୋକ ଅପପୁଷ୍ଟିର ଶିକାର। ଦିନକୁ ଦିନ ବେହାଲ ହେବାରେ ଲାଗିଛି ଭାରତର ସ୍ଥିତି। ବିଶ୍ୱସ୍ତରୀୟ ସର୍ଭେରେ ପ୍ରତିଟି ତାଲିକାରେ ପଛରେ ରହୁଛି ଭାରତ। ସ୍ଥିତି ଏଭଳି ହୋଇଛି ଯେ ବିଶ୍ୱ କ୍ଷୁଧା ସୂଚକାଙ୍କ ତାଲିକାରେ ବି ଭାରତ ପୂର୍ବ ଅପେକ୍ଷା ତଳକୁ ଖସିଯାଇଛି। ଏହାର ଅର୍ଥ ଭାରତରେ ଲୋକେ ଠିକ୍ ଭାବେ ପେଟପୂରା ଖାଇବାକୁ ପାଉନାହାନ୍ତି। ଚଳିତ ବର୍ଷ ବିଶ୍ୱ କ୍ଷୁଧା ସୂଚକାଙ୍କରେ ଭାରତ 107 ନମ୍ବର ସ୍ଥାନରେ ରହିଛି। ମୋଟ 121ଟି ଦେଶକୁ ନେଇ ତାଲିକା ପ୍ରସ୍ତୁତ କରାଯାଇଥିବା ବେଳେ ଭାରତର ସ୍ଥିତି ଅତ୍ୟନ୍ତ ଦୟନୀୟ। 2021 ବର୍ଷ ବିଶ୍ୱ କ୍ଷୁଧା ସୂଚକାଙ୍କରେ ଭାରତ 101 ସ୍ଥାନରେ ଥିଲା। ଏଥିରେ 116ଟି ଦେଶକୁ ନେଇ ପ୍ରସ୍ତୁତ ହୋଇଥିଲା ତାଲିକା। ଏବେ ଦେଶ ସଂଖ୍ୟା 121କୁ ବୃଦ୍ଧି ପାଇଥିବା ବେଳେ ଭାରତ ଛଅଟି ସ୍ଥାନ ତଳକୁ ଖସିଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତ ପଡ଼ୋଶୀ ପାକିସ୍ତାନ, ବାଂଲାଦେଶ, ନେପାଳ ଓ ଶ୍ରୀଲଙ୍କା ଠାରୁ ବି ତଳେ ରହିଛି। କ୍ଷୁଧା ଓ ଅପପୁଷ୍ଟି ସ୍ଥିତିର ଯାଞ୍ଚ କରି ବିଶ୍ୱ କ୍ଷୁଧା ସୂଚକାଙ୍କ ପ୍ରସ୍ତୁତ କରାଯାଏ। ଚାଇନା, ତୁର୍କୀ ଓ କୁଏତ ଭଳି 17ଟି ଦେଶ ସର୍ବାଧିକ ସ୍କୋର ସହ ବିଶ୍ୱ କ୍ଷୁଧା ସୂଚକାଙ୍କର ଶୀର୍ଷ ସ୍ଥାନରେ ରହିଛନ୍ତି। ଆଜି ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ କଂଗ୍ରେସ ସାଂସଦ ପି ଚିଦାମ୍ବରମ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଚିଦାମ୍ବରମ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱାଧୀନ କେନ୍ଦ୍ର ସରକାର କ୍ଷମତାକୁ ଆସିବା ପରେ, ଅର୍ଥାତ୍ 2014 ପରଠାରୁ ବିଶ୍ୱ କ୍ଷୁଧା ସୂଚକାଙ୍କରେ ଭାରତର ସ୍କୋର ହ୍ରାସ ପାଇବାରେ ଲାଗିଛି। ପ୍ରଧାନମନ୍ତ୍ରୀ କେବେ ପିଲାମାନଙ୍କ ମଧ୍ୟରେ ଅପପୁଷ୍ଟି, କ୍ଷୁଧା, ଉଚ୍ଚତା ନ ବଢ଼ିବା ଏବଂ ଓଜନ କମ୍ ବା ଦୁର୍ବଳ ହେବା ସମ୍ପର୍କରେ ଆଲୋଚନା କରିବେ? ଭାରତର ମୋଟ ଜନସଂଖ୍ୟା ମଧ୍ୟରୁ 22.4 କୋଟି ଲୋକ ଭାରତରେ ଅପପୁଷ୍ଟି ରେଖା ତଳେ ଥିବା କହିଛନ୍ତି ଚିଦାମ୍ବରମ। ରିପୋର୍ଟ ମୁତାବକ ବିଶ୍ୱ କ୍ଷୁଧା ସୂଚକାଙ୍କରେ ଶ୍ରୀଲଙ୍କା 64, ନେପାଳ 81, ବାଂଲାଦେଶ 84 ଓ ପାକିସ୍ତାନ 99ତମ ସ୍ଥାନରେ ରହିଛି। ଦକ୍ଷିଣ ଏସିଆର ଏକମାତ୍ର ଦେଶ ଆଫଗାନିସ୍ତାନ ହିଁ ଭାରତ ତଳେ ରହିଛି। ତାଲିକାରେ ଭାରତ 107 ନମ୍ବର ସ୍ଥାନରେ ଥିବାବେଳେ ଆଫଗାନିସ୍ତାନ ରହିଛି 109 ନମ୍ବରରେ। ସବୁଠାରୁ ଚିନ୍ତାର ବିଷୟ ହେଲା, ତାଲିକାରେ Sudan, Ethiopia, Rwanda, Nigeria, Kenya, Gambia, Namibia, Cambodia, Myanmar, Ghana, Iraq, Vietnam, Lebanon, Guyana, Ukraine ଓ ଜମୈକା ଭଳି ଦେଶ ଭାରତ ଉପରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।